ସିନ୍ଦୁରପୁରନୁ ଇଚ୍ଛାପୁର ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଲି ଯାଇଥିଲି। ହାଇ ଜମ୍ପ ଖେଲୁଥିଲି, ଏନୁ ବାଲି ନା ପଡ଼ି ମାଟି ପଡ଼ିଥିଲା ଯେ ଡେଗଲା ବେଲେ ପଡ଼ିଗଲି ଯେ ହାତ ଭାଙ୍ଗିଗଲା। ତାର୍ ପରେ ମୂର୍ଚ୍ଛା ହେଇଗଲି ଆରୁ ଆମ୍ବୁଲାନ୍ସ ଡାକଲେ ଆର୍ ଆମ୍ବୁଲାନ୍ସନୁ ଇଟା ଡୁମରିପାଲିକେ ଆଏଲୁ, ବ୍ୟାଣ୍ଡେଜ୍ କଲୁ ଆରୁ ସୋନପୁର ଆଏଲୁ ଆମ୍ବୁଲାନ୍ସ।
ଖେଲବାର୍କେ ନେଇକରି ଯାଇଥିଲେ ମାଷ୍ଟର୍ମାନେ ତାକେ ବେଲେ ସେନ ସେ ଡେଗୁଥିଲା ଆର୍ ସେ ହାତ ଭାଙ୍ଗି ଯାଇଛେ। ହାତ ଭାଙ୍ଗିଗଲା। ତାପରେ ଆମକୁ ଏଟା ଫୋନ୍ କଲେ, ହାତ ଫ୍ରାକ୍ଚର୍ ହେଇଛେ ବୋଇଲେ ଆର୍ କହେଲେ। ତାପରେ ଫେର୍ ଗଲା ଯେ ଏଟା କେନ୍ ଗାଁ ହେଟା ଇଟା ଡୁଙ୍ଗୁରିପାଲିକେ ହେଟା ନେଇକରି ଗଲେ। ଡୁଙ୍ଗୁରିପାଲି ନ ହେଇକରି ତାପରେ ନାଇଁ ପାରେ ବଏଲା କି ତାପରେ ସୋନପୁର୍କେ ଆନ୍ଲେ। ସୋନପୁର୍ ନ ହେଟା ଆସ୍ଲେ। ତାପରେ ରାତି ସିରିୟସ୍ ହେଇଗଲା ଯେ ଚାଉଲ୍ କାର୍ଡ଼କେ ହେଟା 4000 ଟଙ୍କା ଗହଣା ଦେଲି। ଆର୍ ତାପରେ ଇ ବାବୁକେ ଇଟା ଦେଖୁଛେ। ମାଷ୍ଟର୍ମାନେ ଏତେବେଲେ ଦେଖା ନାଇଁ। ଫୋନ୍ କରିଥିଲୁ ଆସ୍ମୁ ବୋଇଲେ ଆର୍ ଏତେବେଲେ ଆସ୍ବାର୍ ନାଇଁ। ଡାକ୍ତର କହିଲେ କି ଅପରେସନ୍ କରା ପଡ଼ବା ବୋଇଲେ ଆର୍ କହିଲେ। କଲେକ୍ଟର୍ ଆଜ୍ଞା ବି ଆସିଥିଲେ, ଆମେ ରିସ୍କ ନେମୁ, ଛୁଆର ସବୁ ଟ୍ରିଟମେଣ୍ଟ ଆମେ କର୍ମୁ, ସବୁ ବୁଝ୍ମୁ ବୋଇଲେ ଆର୍ କହିଲେ। ହଁ, ପଡ଼ିଗଲା ବେଲେ ସେନ ସେ ବାଲି ନାଇଁ ଦେଇ ପରି, ସେ ବାଲି ନାଇଁ ଦେଇକି ମାଟି ଥିଲା, ସେ ମାଟି ନେନ୍ତା ଦୌଡ଼ିଲା ବେଲେ ସେ ହାତଟା ପଡ଼ିଗଲା କି ତ ଦୁଇ ସାଇଡ଼୍ ଭାଙ୍ଗି ଯାଇଛେ, କୁରକୁଟି ହେଇଯାଇଛେ। ସେଟା ଅପରେସନ୍ ଲାଗ୍ବା। ଇହାଦେ ଆମର୍ ଟଙ୍କାଟେ ବି ନାଇଁନ କମାଲେ। ଆମେ ହେନ୍ତା କୁଲି ମଜୁରୀ ହେନ୍ତା କାମ୍ ମାନେ କରି ଯାଉଛୁଁ। ସେ ଅଲଗା ଆମର୍ ତ ଜମିନ୍ ବାଡ଼ି ଖେତ୍ ଖୋଲା କିଛି ନାଇଁ ବେଲେ ଭୂମିହୀନ ଲାଗି ବିଲ୍ ଏଥର ମୁଇଁ ପକେଇଥିଲି, କିଏ ବିଲ୍ କିଛି ନାଇଁ ଶୁନ୍ଲେ ବେଲେ ହେଥିର୍ଲାଗି ବେଲେ ଦେଖ ଛୁଆ ଗୁଟେ ଇଆଡ଼େ ଗୁଟେ ପଡ଼ିକି ରହେଲାନ। ଜର୍ ତ ମାନେ ସବୁବେଲେ ହଉଛେ ନ ଆମକୁ।
ଷ୍ଟେବୁଲ୍ ଅଛି। ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଆସିକି ଦେଖିଛନ୍ତି, ମେଡ଼ିସିକେସନ୍ ଚାଲିଛି। ପେସେଣ୍ଟ ବର୍ତ୍ତମାନ ପ୍ରୋବ୍ଲେମ୍ ଫ୍ରି, ପେନ୍ ବି ନାହିଁ। ଆମେ ତାକୁ ଫୁଲ୍ ଆସୁରାନ୍ସ ଦେଉଛୁ, will treat ହିମ୍। ଆମର ଯେତେ ଯାହା ସମ୍ବଳ ଅଛି ସବୁ ଖଟେଇକି ତାକୁ ଟ୍ରିଟମେଣ୍ଟ କରିବୁ, ତାକୁ ସୁସ୍ଥ କରିକି ହିଁ ଛାଡ଼ିବୁ।
ମୁଁ ଖବର ପାଇଲି କି ଗୋଟେ ଗରିବ ପରିବାରର ପୁଅଟା ହାତ ଭାଙ୍ଗି ଯାଇଛି ଏବଂ ଅସୁବିଧାରେ ଅଛି, ତାକୁ ତାର ଆର୍ଥିକ ଅବସ୍ଥା ଠିକ୍ ନାହିଁ। ତେଣୁ ମୁଁ ନିଜେ ଆସିକରି ବୁଝିଲି ଏବଂ ଦେଖିଲି, ଡାକ୍ତରମାନଙ୍କ ସହିତ ବି କଥାବାର୍ତ୍ତା କଲି, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ସହିତ ବି କଥାବାର୍ତ୍ତା କଲି। ସେ କହିଲେ ସେଇଟା ଏଠି ହିଁ ଆମର ଅସ୍ତ୍ରୋପଚାର ହେଇପାରିବ ଆମ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବଂ ଯଦି ଏଠି ନ ହୁଏ ଆମେ ନର୍ସିଂ ହୋମ୍କୁ ନେବୁ, ଯଦି କୌଣସି କାରଣବଶତଃ ଓଟିରେ ଯଦି ପ୍ରୋବ୍ଲେମ୍ ହୁଏ। କିନ୍ତୁ ସମ୍ପୂର୍ଣ୍ଣ ତାର ଖର୍ଚ୍ଚ ଆମେ ବ୍ୟବସ୍ଥା କରିବୁ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ପରିବାରକୁ ଗୋଟିଏ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ହଁ, ସେଭଳି କଥା ଶୁଣିଲା ପରେ ହିଁ ମୁଁ ବେଶୀ ତତ୍ପର ହେଇଗଲି। ଆଉ ଯଦି ସେଭଳିଆ ଘଟଣା କିଛି ଘଟିଥିବ, ଆମେ ସେଇଟା ତ ନିଶ୍ଚିତ ଭାବେ ତାର ରାସନ କାର୍ଡ଼ ସେ ଫେରି ପାଇବ ଏବଂ ଯେଉଁ ପଇସା ଯଦି ଦେଇଥିବ ମାନେ ବି ସେ ପଇସାକୁ ଆମେ ତାର ସମାଧାନ କରିବୁ।